Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମଙ୍ଗଳବାର। ସକାଳୁ ଏଇଟା ମୁଇଁ ବନ୍ଧା ଚତରା କରୁଛେଁ। ଖୁରି ଗିନା କିନି ବି ପଡ଼ିଛେ, ମାଜମି। ଆରୁ ଏଇଟା ଚକେଲ ବନେଇ ଦଉଛେଁ। ଦୀକ୍ଷା ଆରୁ ଆଜ୍ଞା କିନି ଖାଇକରି ସ୍କୁଲ ଯିବେ। ଆରୁ ଚାହା ଟିକେ ବି ବନେଇଦେମି। ତ ଏଇଟା ସେ ପିଠଉ ବାଟିକି ରଖିଛେଁ ବେଲକେ ମତେ କିନି ସୁବିଧା ହଉଛେ। ଆର୍ ଏଇଟା ଚାହା ବନେଇ ଦଉଛେଁ, ଗୁରସ୍ ଚାହା ଟିକେ ବନେଇ ଦଉଛେଁ, ଖାଇକରି ଯିବେ। ଦିନେ ଦିନେ ପାତଲଘଣ୍ଟା ଚଟନି କରିଦେସି, ସସ୍ ଥି ବି ଖାଏସନ୍। ବାକି ଆଜି କିନି ଚାହା ଥି ଖାଏମୁ ବେଲେ ଏଇଟା ଦେଇ ଦଉଛେଁ।
ତୋର ବାପାକେ ଅମିତାଭ ବଚ୍ଚନ ଫିଲ୍ ହଉଛି ପରେ। ତମର ଆବାଜ ଟିକେ ଶୁନେଇ ଦିଅ ତ ଫ୍ରେଣ୍ଡସ୍ ମାନଙ୍କୁ, ଆଜକା ଟଣ୍ଟି ବସି।
Friends, good morning.
ଏ ବା।
You scared me, bro.
କେନ୍ତା ଅଛନ୍ ଯେ ପଚାର ଟିକେ। ଆପଣ ମାନେ କେନ୍ତା ଅଛନ୍?
ହଁ, ଆପଣ ଭଲ ଅଛନ୍?
ଟଣ୍ଟି ବସି ଯାଇଛି ଆଜ୍ଞା ଥଣ୍ଡାରୁ। ସ୍କୁଲ ଯାଉଛନ୍ ନ, 7 ବାଜବା 20 ମିନିଟ୍ ଯିବ ନ ଯେ। ଏ ଦେଖିଆ, ପାଏନ୍ ବୋତଲ ନେ ରେ।
ଆର୍ ମୁଇଁ କିନି ଏଇଟା ଖୁରିଗିନା ସବୁ ମଜା ଘଷା କରୁଛେଁ। ଆରୁ ଗ୍ୟାସ୍ ଚୁହ୍ଲାକେ ବି ଟିକେ ପୁଛି ପୁଛା ଦେମି। ଆରୁ ସକାଲୁ ସକାଲୁ ଏନ୍ତା କାମ୍ ଚାଲିଥିସି। ଦେଖୁନ୍, ଏଟା ଖୁରିଗିନା ମାଜିଦେଲି, ଗ୍ୟାସ୍ ଚୁହ୍ଲାକେ ଭଲ୍ କରି କ୍ଲିନ୍ କରି କରି କପଡ଼ା ବୁଲେଇ ବୁଲା ଦଉଛେଁ। ଆରୁ ମୁଇଁ ଇହାଦେ ଟିକେ କଫି ଟିକେ ପିଇସି। ଆରୁ କିନି ଆଗ୍କେ ବହୁତ କାମ୍ ଅଛି ତେଲ୍ ସେ ରଙ୍ଗେ କାମ୍ ଥୁଆ ହେଇଛି। ଏଇଟା ବାଲ୍ ଗୁଟେ ମୁହେଁ ଆଗାଡ଼େ ଆସିছে ଯେ ଘିଚି ଦଉଛେଁ ଟିକେ। ଆରୁ ଇହାଦେ କିନି କଫି ପିଇ ସାଇଲେ ଫେନ୍ କିନି ଘର୍ ଦୁଆର୍ ଟିକେ ପୁଛମି ବୋଲଛେଁ। ଆରୁ ଏଇଟା କିନି ବନ୍ଧେଇ ତ ଦେଇଥିଲି ନ, ଏଇଟା ଘର୍ ଦୁଆର୍କେ ଟିକେ ପୁଛି ପୁଛା ଦଉଛେଁ। ଆରୁ କିଏ ଗୁଟେ ଆଉଛନ୍ ଯାଉଛନ୍ ବୋଲି ଜାନଲେ ଟିକେ ପୁଛାପୁଛି କରିଦେଇଥିଲେ ସଫା ସୁତରା ବି ଲାଗ୍ସି। ଏବେ ନାଇଁ ହେଲେ ହେଦିନେ ହେଲେ ନି ପୁଛିଥିଲି, ଦୁଇଥର ପୁଛିଥିଲି।
ଦେଖୁନ୍, 8 ବାଜିଗଲାନ। ମୁଇଁ ଯେ ଗାଧବାର୍ ନେତେଲ୍ ଯାଉଛେଁ ଗାଧମି। ଫେନ୍ ଆସୁଛନ୍ ସମସ୍ତେ, ମୋର୍ ଭାଇମାନେ ଆସିଛନ୍, ମୋର୍ ବଡ଼ ଭାଇ ବି ଆସିଛେ ଏଇଟା ଛୁଟିରେ। ତାପରେ ମୋର୍ ସାନ ଭାଇ ଘରେ ତାଙ୍କର ଫ୍ୟାମିଲି ବି ଆସିଛନ୍ ଆମର୍ କନକେଲ ଗାଁକେ ଛୁଟିରେ। ତ ମୋର୍ ବଡ଼ ଭାଇ ଘରେ ବି ଏଥର ଫ୍ୟାମିଲି ତାର୍ ନେଇଯିବା, ଯେନେ ସର୍ଭିସ୍ କର୍ସି। ଆରୁ ମୋର୍ ସାନ ଭାଇ ଘରେ ତ ରହୁଛନ୍ ବାହାରେ, ତ ସବୁ ଭେଟ ପଡ଼ିଛନ୍। ଆର୍ ଆମର୍ ଇନକେ ଆସୁଛନ୍, ଦେଖାମି, ମୋର୍ ଭାଇମାନେ ଆସୁଛନ୍। ତ ରନ୍ଧା ବଢ଼ା କଲେ ଯାକର୍ ସେ ରଙ୍ଗେ କାମ ଥୁଆ ହେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧି କରିକିନି ପଲେଇ ଆସି। ମୁଇଁ ଗାଧି କରି ପଲେଇ ଆସିଲି ନ। ଏଟା ଅନ୍ ଅଛି, ବନ୍ଦ କର।
ଆରୁ ଫ୍ରେଣ୍ଡସ୍ ମାନେ, ପୂଜା ଟିକେ କରିଦେସି, ଗାଧି କରି ଆସିଛେଁ। ଆର୍ ଚାହା ନି ପିଏଁ ବେଲକେ କିନି ଗୁରସ୍ ଟିକେ ଅଛେ ଯେ ଚିନି ଟିକେ ପକେଇ ଦେଇକିରି ଚକେଲ୍ ଖାଇ ଦଉଛେଁ। ମୁଇଁ ଯେନ୍ତି ହେଲେ ବି ଏନ୍ତା ଖାଇଦେସି ନ, ସସ୍ ଥି ବି ଖାଏସି, ଚଟନି ଥି ବି, ଆରୁ ଏଟା ଗୁରସ୍ ଥି ବୁତି ବୁତି ଖାଇ ଦଉଛେଁ। ଉଇଲ୍ ଟିକେ କାଟିଦେମି ଫେନ୍।
ଫ୍ରେଣ୍ଡସ୍ ମାନେ, ରନ୍ଧା ବଢ଼ା ଚାଲିଛେ। ଆର୍ ଦେଖୁନ୍, ଏଇଟା କିନି ମଟନ୍ ଏଇଟା ପ୍ରେସର କୁକର୍ରେ ବନୁଛେ। ଆର୍ ଇଆଡ଼େ ଚିକେନ୍ ବନବା। ଚିକେନ୍ ଏଇଟା ଆନିଛନ୍, ଦେଖୁନ୍, ଏଇଟା ଚିକେନ୍ ଅଛେ। ଆର୍ ଏଇଟା ଭଜା, ଆଲୁ ପୋଟଲ ଭଜା। ଆରୁ ବିରିୟାନୀର ଚାଉଳ କିନି ଇହାଦେ ବତରାମି ଆରୁ ଭାତ ବସାମି। ଭିଡ଼ିଓ ବନେଇ ନି ପାରେନ, ଆରୁ ରନ୍ଧା ରନ୍ଧିର ରାନ୍ଧି ସାରିଲେ ଫେନ୍ ଦେଖାମି ଆପଣମାନଙ୍କୁ। ଇଆଡ଼େ ଦେଖ ତ, ହାଇ କରିଦେ ସ୍ୱସ୍ତିକା। ଦେଖ ମନି। ଜିମି ବୋଲଛେ କେଁ? ହେନ୍ତା କେଁ? ହଁ, ହେନ୍ତା କେଁ?
ଚିକେନ୍ ରାନ୍ଧି ଦେଇଛେଁ ଆରୁ ମୁଇଁ କିନି ବିରିୟାନୀ କିନି ଲେୟାର୍ ଲେୟାର୍ କରି ଦେଇକିରି ଦମ୍ରେ ଏଇଟା କୋଇଲା ଦେଇକିରି ବସେଇ ଦେଇଛେଁ। ଆରୁ ସାଧା ଭାତ ଦୁରା ବି ଏଇଟା ରାନ୍ଧି ଦେଇଛେଁ, ଛୁଆମାନେ ପସନ୍ଦ କରବେ ନି କରବେ ବୋଲି ମଟନ୍ ରାନ୍ଧି ଦେଇଛେଁ ଏଇଟା। ଆରୁ ତାର୍ ପରେ କିନି ଏଇଟା ଆଲୁ ପୋଟଲ ଭଜା, ତାପରେ ଏଇଟା ଦହି ଚାକି ରାଇତା। ଆରୁ ରନ୍ଧା ବଢ଼ା ସରିଗଲାନ, ବସିଛୁଁ ଏଇଟା ମୋର୍ ସାନ ଭାଇ, ଭାଇବ ଆର୍ ମୋର୍ ମା ଆର୍ ମୁଇଁ ଏଇଟା କଥା ହଉଛୁଁ। ଆର୍ ଆମର୍ ଟୁନା ଘରେ କିନି ଇନେ ମୋର୍ ବଡ଼୍ ଭାଇ ଘରେ ତାର୍ ଶାଶ୍ ଘର୍ କିନି ଗଙ୍ଗାସାଗର କିନି ବେଲେ ଇନୁ ପାଖ୍ଟା ନ 3-4 କିଲୋମିଟର ବେଲେ ସେନ୍କେ ଯାଇଛନ୍। ଆରୁ ଛୁଆମାନେ ସବୁ ଯାଇଛନ୍। ଆମର୍ ଭାଇ, ସାନ ଭାଇର ଝିଅ ସ୍ୱସ୍ତିକା ବି ତାକର୍ ସାଙ୍ଗେ ଯାଇଛେ, ମାମୁଁ ଘରୁ ବୁଲି ଆଇମି ବୋଇଲା। ଆରୁ ତ ସେମାନେ ସେନୁ ଆସ୍ଲେ ଫେନ୍ ଏକା ସାଙ୍ଗେ ଫେନ୍ ଖାଏମୁ। ତ ମୋର୍ ବଡ଼୍ ଭାଇ ଯେନ୍ତା କି କହିଲି, ସେ ବି ଫ୍ୟାମିଲି ନେବା ବେଲେ ତାର୍ ଶାଶ୍ ଘର୍ ଆଡ଼ୁ ବି ଟିକେ ବୁଲି ଆସୁଛନ୍, ଭେଟି କରି ଆସ୍ବେ ଆର୍ ଯିବେ କିନି। ଆର୍ ଏଇଟା ମୋର୍ ସାନ ଭାଇ ଘରେ ଇନେ ଅଛନ୍, ଏଇଟା କଥା ହଉଛୁଁ ମୋର୍ ମା, ଦୀପ୍ତି, କୁନା ଆର୍ ମୁଇଁ। ମୋର୍ ମା ଆର୍ କୁନା ଭୁକେ ହେଲେ ଯେ ଖାଇଦେଲେନ ଆର୍ କୁନା ଲୁକିଛେ। ଦେଖୁନ୍, ଏଇଟା ଛୁଆମାନଙ୍କୁ ଚମକାମି ବୋଲିକରି ସେମାନେ ଦେଖା ପାଇଗଲେନ।
ଗଲା। କୁନାକେ ଦେଖ ରେ, କୁନାକେ ଦେଖ ଲୋ କି ଗାଡ଼ି ଦି କେନ୍ତା କରି ଧରାଲା। ବା, ମସ୍ତ ଡ୍ରେସଟେ ରେ।
କୁନାନ୍ ମୋର୍ ମା ତ ଖାଇ ଦେଇଥିଲେ ନ, ଆରୁ ଆଜ୍ଞା ଦୀକ୍ଷା ବି ସ୍କୁଲରୁ ଆସିଥିଲେ ନ ବେଲକେ ସବେ ଚାଲ ଏକା ସାଙ୍ଗେ ବସିଦେମା ଆର୍ ଖାଇଦେମା ବୋଲଛନ୍। ମନିକାର ମାମୁଁ ଘର୍ ଗାଁନେ ସେ ଛୋଟ୍ ଗାଡ଼ି ଗୁଟେ ଯେନ୍ ତିନ୍ ଚକିଆ ନିଏ ଚଲଉଥିଲା, ସ୍ୱସ୍ତିକା ଡ୍ରେସ୍ ଖସିକରି ହେଟା ଚିରି ଦେଇଛେ ଯେ ଦେଖୁଥିଲୁ।
ଯେତେ ଖା ଖା।
କାଣା ଜହ ଦେଲି? ବଢ଼ିଆ ଖାଉଛେ ତ ଆମର ବାବୁ, ସମକର୍ ନୁ ଫାଷ୍ଟ ହେବା ଭଳିଆ ଲାଗୁଛେ। ଆର୍ ଖାଇତି ତୁ ବା।
ତାପରେ ଆମେ ତିନି ଜଣ ଏଇଟା ଖାଇ ବସିଛୁଁ, ଶେଫାଲି, ଦୀପ୍ତି ଆର୍ ମୁଇଁ। ଖାନା ପିନା ତ ଇହାଦେ କିନି ଇଟା ସାରିଦେଲୁନ, ତାର୍ ପରେ ସବେ ବସିକରି କଥାବାର୍ତ୍ତା ହଉଛୁଁ। ଆରୁ ଯିବେ ନ 4, 4:30 ବଜେ ଆଡ଼େ କିନି ପଲାବେ ନ। ଦେଖୁନ୍, ଇହାଦେ ଇଟା ଯାଉଛନ୍ ନ।
ଏ ଦୀକ୍ଷା, ଦୀକ୍ଷା ରେ, ଏ ଦୀକ୍ଷା, ଆ ଟିକେ ରେ ମାଇ ମାନେ ଦେଖ। କିଛି ନି ଛାଡ଼ି କାହିଁକି?
କାଣା? ହଁ ମା।
ହଁ, ହ୍ୟାଲୋ। ହଁ।
କ୍ୟା ପିନ୍ଧି ଦଉଛେ। ବାବୁ, ଶୋଇଥିଲୁ? ବାବୁ।
ଦୀକ୍ଷା ମାନଙ୍କର ଛୁଟି ନାଇଁ?
ଛୁଟି ଅଛି। ହେବା, ଆଗକେ ହେବା। ତମର ଖାନା ଯାଇ ସାରବା।
ଯିବ। ଯିବ ଯିବ। ତମର ହେନକେ ଯିମୁ। ଯିବ? ନା, ଯିବ। ଇନା କେ ଥିବା ଯେ, ହେନକେ ଯିବ। ଖାଲି ଥିବା ଅଛି। ତମେ ହେଲେ ଥିବା, ଦୀପ୍ତି ଘରେ ନି ଥାଇ ଯେ।
ସବେ ଆସିଛନ୍ ମୋର୍ ମା ଘରେ ଯେ କିନି ଯେତେ ଖୁସି ଲାଗୁଛେ ଯେ ନି କହୁନ, ଗଲା ବେଲେ ହେତେ ଖରାପ୍ ବି ଲାଗୁଛେ। ଆରୁ ମୋର୍ ଭାଇମାନେ ଫେନ୍ ଗାଁରେ ନି ରହନ୍, ବାହାରେ ରହେସନ୍ ବେଲକେ ଆମେ କିନି ଗାଁକେ ଗଲେ ବି ମୋର୍ ଭାଇମାନଙ୍କୁ ନି ଭେଟ୍ ପଡ଼ୁଁ। ଯେବେ ଛୁଟିରେ ଆସ୍ବେ କିନି ତେବେ ଯାକର୍ ଭେଟ୍ ପଡ଼ମୁ। ତ ହେଥିର୍ ଲାଗି ବହୁତ୍ ଖରାପ୍ ଲାଗୁଛେ। ଆରୁ ଆମର୍ ବାବୁ ଘରେ ତ ପହେଲା ହେଇକରି ଯିବେ ମୋର୍ ବଡ଼୍ ଭାଇ, ବେଲେ ଆଗରୁ ଯାଇଥିଲା, ଫ୍ୟାମିଲି ନେଇଥିଲା, ବାକି ଆମର୍ ବାବୁ ହେଲା ଦିନୁ ନି ନେଇଥି। ବେଲେ ଆମର୍ ବାବୁ କିନି ପହେଲା ହେଇକରି ଯିବା ଏଇଟା। ବହୁତ ବରଷ ହେଲାନ, ବାବୁ ହେବାର ଆଗରୁ ରହୁଥିଲେ, ତାଙ୍କର୍ ଫ୍ୟାମିଲି ନେଇକି ରଖିଥିଲା। ଆର୍ ଇହାଦେ କିନି ବାବୁ ହେଲା ଦିନୁ ନି ଯାଇଥି, ପହେଲା ହେଇଯିବେ। ତ ବହୁତ ଖୁସି ବି ଲାଗୁଛେ ଯେ ତାକର୍ କୁଟୁମ୍ ବାଟୁମ୍ ଗୁଟେ ଗୁଟେ ଠାନେ ରହିକରି ଖୁସିରେ ରହୁନ୍ ବୋଲିକରି। ବାକି କିନି ଆମର୍ ବାବୁ ଜନମ୍ ହେଲା ଦିନୁ ମୋର୍ ମା ମାନକର୍ ସାଙ୍ଗେ ଥିଲା ବେଲେ କିନି ମୋର୍ ମା ବାପାକେ କେତନି କେତେ ଖରାପ୍ ଲାଗୁଛେ। ମୋର୍ ମା ତ କେନ୍ତା କରବା ଯେ କିଏ ଜାନେ। 100 ଥର ଲେଖାନ୍ ଫୋନ୍ କଲେ କହୁଛେ, "ଏ ନୁନି, ମୁଇଁ କେନ୍ତା କର୍ମି ରେ, ଇମାନେ ପଲାଲେ ସବେ" ବୋଲଛେ। ଆର୍ ଇଟା କିନି ଇମାନେ ଫେନ୍ ଫିରି ଯାଇଛନ୍। ଆମର୍ ଶେଫାଲି ଦୀପ୍ତି କିନି ଫେନ୍ସି ଷ୍ଟୋର୍ ନେ ଅଛନ୍ ଯେ ଇମାନେ ବାଥରୁମ୍ ଯିମୁ ବୋଇଲେ ଯେ ମୋର୍ ମା ଆନିକିରି ଆଇଛେ।
ବାଏ ବାଏ କରିଦିଅ।
ବାଏ ବାଏ କରିଦିଅ ଝିଅକେ ସବେ। ବାଏ ବାଏ କରିଦିଅ।
Bye bye friends.
Bye bye.
Bye bye friends. Bye bye guys.
Guys.
Bye bye guys.
Bye bye.
ଆରୁ ଫ୍ରେଣ୍ଡସ୍ ମାନେ, ଆମର୍ ଦେବ ବି ହେଟା ଆସିଥିଲେ ଯେ ଗଲେନ। ଆରୁ ଇହାଦେ କିନି ମୁଇଁ ଏଟା ଉପରକେ ଯାଉଛେଁ। ଆରୁ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା, ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରବେ। ରହିଲି, ବାଏ ବାଏ।